ବର୍ତ୍ତମାନର ବଡ଼ ଖବର ଆସୁଛି ମହାବାତ୍ୟା ସତ୍ରଙ୍ଗ। ସେଭଳି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିପରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ସିତ୍ରଙ୍ଗ। କାହିଁକି ନା ଆସନ୍ତା ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ସେହିପରି ଅକ୍ଟୋବର 18 ତାରିଖରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନିକ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ସେପଟେ ଜିଏଫ୍ଏସ୍ ମଡେଲର ଅନୁମାନ ଅନୁଯାୟୀ ଅକ୍ଟୋବର 17 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପର କ୍ଷେତ୍ରଟି ସୃଷ୍ଟି ହେବ। ସେହିପରି ସେପଟେ ବାଂଲାଦେଶର ସୁନ୍ଦରବନ ଉପକୂଳ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଇଛି। ସମ୍ଭାବିତ ଶକ୍ତିଶାଳୀ ବାତ୍ୟାଟି ଆନ୍ଧ୍ରପ୍ରଦେଶ ଉପକୂଳରୁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। ସେହିପରି ମହାବାତ୍ୟା ହେଲେ ଘଣ୍ଟା ପ୍ରତି 220ରୁ 250 କିଲୋମିଟର ବେଗରେ ପବନ ବହେ ବୋଲି ଆକଳନ କରାଯାଉଛି। ତେବେ ବିଶେଷ କଥା ହେଉଛି କି ସମ୍ଭାବ୍ୟ ବାତ୍ୟା ସମୟରେ ସମୁଦ୍ରରେ 15ରୁ 20 ମିଟର ଉଚ୍ଚରେ ଜୁଆର ଆସିବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କଣ ହେବ କି ତୃତୀୟ ବିଶ୍ୱଯୁଦ୍ଧ? କାହିଁକି ନା ଆଶଙ୍କା ବଢାଉଛି ରୁଷ ୟୁକ୍ରେନର ଯୁଦ୍ଧ। ସେହିପରି ସେପଟେ ଭୟଙ୍କର ହେବାରେ ଲାଗିଛି ରୁଷ ୟୁକ୍ରେନର ଯୁଦ୍ଧ। ଏହି ଯୁଦ୍ଧ ଏବେ ବିଶ୍ୱର ବିଭିନ୍ନ ଦେଶ ଗୁଡ଼ିକୁ ଦୁଇଟି ଭାଗରେ ବାଣ୍ଟି ଦେଇଛି। ସେହିପରି ଯୁଦ୍ଧ ଏତେ ମାତ୍ରାରେ ବଢି ଯାଇଛି ଯେ ପରମାଣୁର ଧମକ ମଧ୍ୟ ମିଳୁଛି। ସେହିପରି ଶାନ୍ତି ପାଇଁ ବାରମ୍ବାର ଅପିଲ ହେଉଥିଲେ ବି ପରିସ୍ଥିତିକୁ ଦେଖି ଲାଗୁନି ଲାଗିଥିବା ଏହି ନିଆଁଟି ଶୀଘ୍ର ଥମିଯିବ ବୋଲି। କାହିଁକି ନା ଯଦି ଏଭଳି ଯୁଦ୍ଧ ଲାଗି ରହିବ, ତେବେ ଆଉ ଏକ ବିଶ୍ୱଯୁଦ୍ଧ ହେବାର ରୂପ ନେଇପାରେ। ସେହିପରି ପୂର୍ବରୁ ମଧ୍ୟ କିଛି ବିଶେଷଜ୍ଞ ବିଶ୍ୱଯୁଦ୍ଧ ହେବା ନେଇ ଆଶଙ୍କା କରିସାରିଛନ୍ତି। ସେହିପରି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟରେ ପରମାଣୁ ଅସ୍ତ୍ରର ଭୟଙ୍କର କ୍ଷତି ଉପରେ ଚେତାବନୀ ମଧ୍ୟ ଦେଇଥିଲେ। କହିଥିଲେ, ଯଦି ପରମାଣୁ ଆକ୍ରମଣ ହୁଏ ତେବେ ବିଶ୍ୱରେ ଆଉ କିଛି ରହିବ ନାହିଁ। ତେଣୁ ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତି ଆଣିବାକୁ ଆମକୁ ଅପିଲ କରିବାକୁ ହେବ। କେବଳ ଟ୍ରମ୍ପ ନୁହେଁ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବି ପରମାଣୁ ଆକ୍ରମଣର ଚେତାବନୀ ଦେଇସାରିଛନ୍ତି। ସେହିପରି ବାଇଡେନ ମଧ୍ୟ କହିଥିଲେ କି ପୁଟିନ ପରମାଣୁକୁ ନେଇ ମଜା କରୁନାହାନ୍ତି, କାହିଁକି ନା କ୍ୟୁବା ଉପରେ ମିସାଇଲ ମାଡ଼ ପରେ ପରମାଣୁର ଭୟ ଏବେ ବଢିଯାଇଛି। ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ଏବେ ଅନ୍ୟ ଦେଶ ଦେଶ ମଧ୍ୟରେ ଲଢ଼େଇର ରୂପ ନେଉଛି। ସେହିପରି ୟୁକ୍ରେନ ବିରୋଧରେ ବେଲାରୁଷ ସେନା ରୁଷ ସପକ୍ଷରେ ଲଢ଼ିବେ, କାହିଁକି ନା ନିକଟରେ ରୁଷ ରାଷ୍ଟ୍ରପତି ପରମାଣୁ ଆକ୍ରମଣର ଧମକ ଦେଇଥିଲେ, ଯାହାପରେ ପରମାଣୁକୁ ନେଇ ଅଲଗା ଅଲଗା ପ୍ରତିକ୍ରିୟା ଆସିଥିଲା। ସେହିପରି ରୁଷକୁ ସାହାଯ୍ୟ କରୁଥିବାରୁ ବେଲାରୁଷ ଉପରେ ପୋଲାଣ୍ଡ ବଡ଼ ଅଭିଯୋଗ କରିଛି, କାହିଁକି ନା ପୋଲାଣ୍ଡ କହିଛି କି ରୁଷ ନିଜ ପରମାଣୁ ଅସ୍ତ୍ର ପାଇଁ ବେଲାରୁଷକୁ ନିଜ ଆଡ୍ଡା କରିଛି। ସେହିପରି ଆଉ ପୋଲାଣ୍ଡ ଆମେରିକାକୁ ଅପିଲ କରିଛି କି ଆମେରିକା ବି ତାର ପରମାଣୁ ଅସ୍ତ୍ରକୁ ପୋଲାଣ୍ଡ ପଠାଉ, କାହିଁକି ନା କିଛି ଦିନ ତଳେ ୟୁକ୍ରେନର ରାଜଧାନୀ ଉପରେ ମିସାଇଲ ମାଡ଼ କରିଥିଲା ମସ୍କୋ। ସେହିପରି ୟୁକ୍ରେନ ରାଜଧାନୀ କିଭ୍ ସମେତ 12ଟି ସହରରେ ମିସାଇଲ ମାଡ଼ କରିଥିଲା ରୁଷ। ଏହାପରେ 2 ଘଣ୍ଟା ଭିତରେ 24ରୁ ଅଧିକ ପାୱାର ପ୍ଲାଣ୍ଟ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିବାରୁ ବିଜୁଳି ସେବା ବ୍ୟାହତ କରିଦେଇଥିଲା ରୁଷ। ସେହିପରି କେଉଁଠି ପିଲାଙ୍କ ଖେଳ ପଡ଼ିଆ ଧ୍ୱଂସ ହୋଇଯାଇଛି ତ ଆଉ କେଉଁଠି ବଡ଼ ଅଟ୍ଟାଳିକା ରୁଷ ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଆଗାମୀ ଦିନରେ ପରମାଣୁ ଆକ୍ରମଣ ନେଇ ଆଶଙ୍କା ବଢୁଛି। ଯଦି ପରମାଣୁ ଆକ୍ରମଣ ହୁଏ, ତେବେ ଭୟଙ୍କର କ୍ଷତି ସହିବ ବିଶ୍ୱ। ତେଣୁ ଏହା ପୂର୍ବରୁ ବିଶ୍ୱ ସାମୁଦାୟିକ ଏହି ଯୁଦ୍ଧର ଶାନ୍ତି ଫେରାଇ ଆଣିବାକୁ ବାରମ୍ବାର ଅପିଲ କରୁଛନ୍ତି।